ଇଏ ହେଉଛି ଆମର ବୁଢ଼ୀରଣା। ଆମେ ବର୍ତ୍ତମାନ ଆସିଛୁ ବୁଢ଼ୀରଣା ମହାଦେବଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ମହାଦୀପ ଉଠିବ।
ଆଜି ସନ୍ଧ୍ୟା 8 ଘଟିକା ସମୟରେ ପାଲା ପରିବେଷଣ ହେବ। ତେଣୁ ପାଲା ପ୍ରେମୀ ଭାଇମାନଙ୍କ ଭିତରେ।
ଭଲ ଲାଗିବନି ନା?
ବାବାର ଲାଇଟ୍ରେ ମୋ କେମିତି ଆସୁନି?
ଏପଟେ ଆମ ଶିଆଳିଘାଟିର ସୌଭାଗ୍ୟ ଦିଦି ପ୍ରସାଦ ସେବନ କରୁଛନ୍ତି।
तेरे मन से जो जुड़े हैं ये धागे, मेरे मन के तेरे मन से जो जुड़े हैं ये धागे, छूटे ना संग तेरा।
ମହାଶିବରାତ୍ରି ଜାଗର ଦୀପ ଜାଳି ସାରିଲେ। ଏଇଟା ହେଉଛି ଆମର ବୁଢ଼ୀରଣା। ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ପ୍ରସାଦୀ ପାଉଛନ୍ତି। ବୁଢ଼ୀରଣା କମିଟି ଦ୍ୱାରା ଆମର ମଠରେ ପ୍ରସାଦୀ ବ୍ୟବସ୍ଥା କରାଯାଇଥିଲା, ସବୁ ପ୍ରସାଦୀ ପାଉଛନ୍ତି। ଆମର ସୌଭାଗ୍ୟ ଦିଦି ବି ଦୀପ ଜାଳିଥିଲେ। ବର୍ତ୍ତମାନ ସେ ଡବଲ ପ୍ରସାଦୀ ଆଣିକି ଖାଉଛନ୍ତି। ହାତଟା ଛାଡ଼ୁନାହାନ୍ତି ପାଟିରୁ, ହାତଟା ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁହଁଟା ଦେଖନ୍ତୁ, ଦେଖନ୍ତୁ, ଡବଲ ପ୍ରସାଦୀ ଆଣିକି ଖାଉଛନ୍ତି ଆଉ ମୁହଁ ଦେଖାଉନାହାନ୍ତି। ଓମ୍ ନମ ଶିବାୟ, ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଉଦଯାପିତ ହୋଇଯାଇଛି। ମୁଁ ଅଛି ବର୍ତ୍ତମାନ ଆମର ବୁଢ଼ୀରଣା ଗ୍ରାମରେ, ଯେଉଁଟାକି ଆମର ବଡ଼ସାହି ବ୍ଲକରେ। ଏଠାରେ ପୂଜା ପାଉଛନ୍ତି ବାବା ରାମେଶ୍ୱର।
ଏଥିସହିତ ବହୁତ ପୂର୍ବ କାଳରୁ ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ମନ୍ଦିରଟିଏ ଅଛି, ବିରାଟ ମନ୍ଦିର। ଏଇ ଜାଗାଟି ହେଉଛି ଆମର ପୂର୍ବତନ ମନ୍ତ୍ରୀ ତଥା ଉଦଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ ଗୋଲକ ବିହାରୀ ନାୟକଙ୍କ। ଏଠାରେ ଯାହା ହଉ ଶ୍ରଦ୍ଧାଳୁମାନେ ଖୁବ୍ ଆନନ୍ଦ ଉଲ୍ଲାସରେ ଜାଗର ଉପବାସ କରି, ଏକବାର ଉପବାସ କରି ଜାଗର ଦୀପ ଜାଳିଥିଲେ ଏବଂ ସକାଳୁ ସକାଳୁ ଆମ କମିଟି ପିଲାମାନେ ଉପବାସ ରହିଥିବା ବ୍ରତୀମାନଙ୍କ ପାଇଁ ପ୍ରସାଦୀ ବ୍ୟବସ୍ଥା କରିଛନ୍ତି। ସମସ୍ତେ ପ୍ରସାଦ ପାଉଛନ୍ତି। ଆମେ ପଚାରି ବୁଝିବା ଭାଇଙ୍କୁ, ସେ କ'ଣ ସବୁ ବ୍ୟବସ୍ଥା କରିଥିଲେ ତାଙ୍କ ବିଷୟରେ କହିବେ।
ହର ହର ମହାଦେବ, ଜୟ ଶିବଶମ୍ଭୁ। ମୁଁ ଶ୍ରବଣ କୁମାର ନାୟକ। ଏ ଯେଉଁ ବୁଢ଼ୀରଣା, ଇଏ ହେଉଛି ଆମର ବାବା ରାମେଶ୍ୱରଙ୍କ ପୀଠ। ତ ଏଇ ଜାଗର ଉପଲକ୍ଷେ ଆମେ ନୂଆ ଯୁବ ସମାଜ ଯାହା ଯାହା ବି ଯେତିକି ପାରିଛୁ ଆମେ କରିଛୁ। ତ ଜାଗର ଉପଲକ୍ଷେ ବାବା ରାମେଶ୍ୱର ପୀଠରେ ତ ସୁଦୂର କେନ୍ଦୁଝରରୁ ଛୁଟି ଆସିଥିବା ପାଲା ଗାୟକ ସୁଶାନ୍ତ ନାଥ, ସେ ମଧ୍ୟ ଆଜି ପାଲା ପରିବେଷଣ କରିଥିଲେ। ଏବଂ ଆମର ଯେଉଁ ବାରୁଇମାନେ ଜାଗର ଦୀପ ଜାଳିଥିଲେ, ତ ମହାଦୀପ ଉଠିବା ପରେ ଆମ କମିଟି ତରଫରୁ ପ୍ରସାଦ ବ୍ୟବସ୍ଥା ହେଇଥିଲା। ତେଣୁକି ସମସ୍ତ ବାରୁଇମାନେ, ବାରୁଇ ମା' ମାନେ ମହାଦୀପ ଉଠି ସାରିଲା ପରେ ଆରାମସେ ସମସ୍ତେ ଶାନ୍ତି ଭାବରେ ପ୍ରସାଦ ସେବନ କରି ଘରକୁ ଯିବେ। ଆଉ
ମୋ ନାଁ ମମିତା ଟିପିରିଆ। ଆମେ ବୁଢ଼େଇରଣା ମଠ ମନ୍ଦିରରେ, ମାନେ ରାମେଶ୍ୱର ବାବା ପାଖରେ ଆମେ ଦୀପ ଜାଳିଲୁ। କିନ୍ତୁ ଦୀପ ଜାଳିଲା ବେଳକୁ ଭଲ ଲାଗିଲା ଆଉ ଶିବରାତ୍ରି ଉପବାସ ରହିକି ଭଲ ଲାଗିଛି ଆଉ।
ହେ ମହାଦୀପ, ଜାଳି ଦିଅ ସଂସାରରୁ ସକଳ ପାପ। ହେ ମହାଦୀପ, ଜାଳି ଦିଅ ସଂସାରରୁ ସକଳ ପାପ। ଆଜି ମହାଶିବରାତ୍ରି, ଶିବ ନାମେ ଯାଉ ବିତି। ରାତ୍ରି ଉଜାଗର ରହି ଶିବ ନାମ ଜପି ଜପି।